ନମସ୍କାର, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାଟେଲାଇଟ୍ ଇମେଜରେ ଆପଣ ଦେଖିପାରୁଥିବେ, ଉତ୍ତର ଭାରତ ଉପରେ ବର୍ତ୍ତମାନ ପ୍ରବଳ ମାତ୍ରାରେ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସେହିପରି ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ମୌସୁମୀ ବାୟୁ ସକ୍ରିୟ ହେବାର ଆଶଙ୍କା ରହିଥିବାରୁ ଅନେକ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ସେହିପରି ଓଡ଼ିଶାରେ ମଧ୍ୟ ପାଗ ମେଘୁଆ ହେବାରେ ଲାଗିଛି ଏବଂ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବ, ତାହା ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି ଆଗାମୀ 22ରୁ 23 ତାରିଖ ମଧ୍ୟରେ। ଆସନ୍ତୁ ଜାଣିବା ପାଣିପାଗର ସମସ୍ତ ବିବରଣୀ। ଦର୍ଶକ ବନ୍ଧୁ, ରାଜସ୍ଥାନ ପାଖରେ ରହିଥିବା ସାଇକ୍ଲୋନ୍ ଷ୍ଟର୍ମ ବିପର୍ଯ୍ୟୟ ଏବେ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଛି ଏବଂ ଏହା ଧୀରେ ଧୀରେ ପୂର୍ବ ଆଡ଼କୁ ଗତି କରୁଛି। ଏହାର ପ୍ରଭାବରେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର କେତେକ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ସହ ପବନ ହେବାର ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, ଆଗାମୀ 5 ଦିନ ମଧ୍ୟରେ ଆପଣଙ୍କର 21, 22, 23 ତାରିଖ ମାନଙ୍କରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା ହେବ। ମାନେ ଓଡ଼ିଶାରେ ଆପଣ ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବାର ଆଶଙ୍କା ରହିଛି। ଆପଣଙ୍କର ଉତ୍ତର ପୂର୍ବ ଭାରତ, ଓଡ଼ିଶା, ତା ସହିତ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ସେହିପରି ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ଆପଣ ଦେଖନ୍ତୁ, ପ୍ରବଳ ମାତ୍ରାରେ ବର୍ଷା ହେଉଛି ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ। 22ରୁ 23 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ, ତା ସହିତ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି ଉପକୂଳ ଓଡ଼ିଶାରେ। ତେବେ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ହେବ। ତେବେ ଆମକୁ ପାଣିପାଗର ପୂର୍ବାନୁମାନକୁ ଅପେକ୍ଷା କରିବାକୁ ପଡ଼ିବ। ଯାହା ଜଣାପଡ଼ୁଛି, ଗୋଟେ ପ୍ରକାର ଦର୍ଶକ ବନ୍ଧୁ, ବର୍ଷା ବଢ଼ିବାର ଆଶା ରହିଛି। ତେବେ 19 ତାରିଖ ପରେ ବର୍ଷା ବଢ଼ିବ, ମୁଁ ଯେମିତି ପୂର୍ବ ଭିଡ଼ିଓ ମାନଙ୍କରେ ଆପଣଙ୍କୁ ମୁଁ ଜଣାଇଥିଲି। ଆପଣ ଦେଖନ୍ତୁ, ଜିଏଫ୍ଏସ୍ ମଡ଼େଲ ମଧ୍ୟ ଆକଳନ କରୁଛି, ଭାରତର ଉତ୍ତର ପୂର୍ବ ରାଜ୍ୟ, ତା ସହିତ କେନ୍ଦ୍ର ଭାରତ, ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ପବନ ହେବାର ଆଶା ରହିଛି 20 ତାରିଖ ପରେ। ଗୋଟେ ପ୍ରକାର କହିବାକୁ ଗଲେ 20ରୁ 21 ତାରିଖ ମଧ୍ୟରେ ଓଡ଼ିଶାରେ ମୌସୁମୀ ବାୟୁ ବର୍ଷା ଆରମ୍ଭ ହେବାର ସମ୍ଭାବନା ଅଧିକ ବର୍ତ୍ତମାନ ଦେଖାଯାଉଛି। ସେହିପରି ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ଯେଉଁ ସୃଷ୍ଟି ହେବ, ଏହାର ପ୍ରଭାବରେ ମଧ୍ୟ ବର୍ଷା ବଢ଼ିବାର ସମ୍ଭାବନା ରହିଛି ଉପକୂଳରୁ ଆଭ୍ୟନ୍ତର ସମସ୍ତ ଅଞ୍ଚଳରେ। ତେବେ ତା ପୂର୍ବରୁ ଆଜି ମଧ୍ୟ କେତେକ ଅଞ୍ଚଳରେ ପ୍ରବଳ ଗରମ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ଉତ୍ତର ଭାରତ ଉପରେ ଯେହେତୁ ଲଘୁଚାପ ଅଛି, ଉତ୍ତର ଭାରତରେ ଅଧିକ ଗରମ ହେବାର ସମ୍ଭାବନା ନାହିଁ। କିନ୍ତୁ ଆପଣଙ୍କର କେନ୍ଦ୍ର ଭାରତ, ଏହାର ଆଖପାଖ ଅଞ୍ଚଳ ଯେମିତିକି ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଉତ୍ତରପ୍ରଦେଶର କେତେକ ଜିଲ୍ଲାରେ ପ୍ରବଳ ମାତ୍ରାରେ ଗରମ ରହିବ। ତାପମାତ୍ରା 40 ଡିଗ୍ରୀ ପାର କରିବାର ମଧ୍ୟ ଆଶଙ୍କା ରହିଛି। ସେହିପରି ଉତ୍ତର ଆନ୍ଧ୍ରପ୍ରଦେଶରେ ମଧ୍ୟ ତାପମାତ୍ରା ବଢ଼ିବା ସହିତ ଗରମ ଗୁଳୁଗୁଳି ବଢ଼ିବ। କିନ୍ତୁ ପଶ୍ଚିମ ଭାରତ ସହିତ ଦକ୍ଷିଣ ଭାରତର ଅନେକ ସ୍ଥାନରେ ବର୍ଷା ବଢ଼ିବାର ଆଶା ରହିଛି। ଏସବୁ ଅଞ୍ଚଳମାନଙ୍କରେ ତାପମାତ୍ରା ବଢ଼ିବାର ସମ୍ଭାବନା ନାହିଁ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ତାପମାତ୍ରା ବଢ଼ିବାର ଆଶା ନାହିଁ, କେବଳ ଗୁଳୁଗୁଳି ହେବ, କିନ୍ତୁ ବର୍ଷା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ସେହିପରି ଦେଖନ୍ତୁ, ଆଜି ପାଇଁ ଆପଣ ଦେଖନ୍ତୁ, ଆଗାମୀ 2 ଦିନର ପାଣିପାଗର ପୂର୍ବାନୁମାନ ଯଦି ଦେଖିବା, ଓଡ଼ିଶାରେ ଆଜି ଆପଣଙ୍କର ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଆପଣଙ୍କର କେଉଁଝର, ଦେଓଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ କେତେକ ଅଞ୍ଚଳରେ କୁଆପଥର ବୃଷ୍ଟିପାତ ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ସ୍ଥାନେ ସ୍ଥାନେ ହେବାର ଆଶଙ୍କା ରହିଛି। ସେପରି ଆସନ୍ତାକାଲି ମଧ୍ୟ ଉପକୂଳରୁ ଆଭ୍ୟନ୍ତରର କେତେକ ଅଞ୍ଚଳରେ ବର୍ଷା ପବନ ହେଇଛି ହେବାର ଆଶଙ୍କା ରହିଛି। ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ଆଗକୁ ସ୍ପଷ୍ଟ କରିବି ପାଣିପାଗ ସମ୍ପର୍କିତ ଖବର। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।